ପ୍ରକୃତିର ସମ୍ଭାରରେ ଭରପୁର ମାଲକାନଗିରି ଜିଲ୍ଲା। ବଣ ଜଙ୍ଗଲର ସବୁଜିମା ଭିତରେ ଲୁଚି ରହିଛି ଅନେକ ଦର୍ଶନୀୟ ସ୍ଥାନ। ତେବେ ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳ ଅଞ୍ଚଳରେ ରହିଛି ବାଙ୍କୁଲି ଜଳପ୍ରପାତ। ସୁରମ୍ୟ ଶୋଭାରାଜିରେ ଭରପୁର ଏହି ଜଳପ୍ରପାତ ବେଶ୍ ମନମୁଗ୍ଧକର। ଶୀତ ଋତୁ ଓ ଥଣ୍ଡା ପାଗରେ ଏଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମେ। ହେଲେ ଭିତ୍ତିଭୂମିର ଅଭାବ ଯୋଗୁଁ ଲୋକଲୋଚନକୁ ଆସିପାରୁନାହିଁ ଏହି ସ୍ଥାନ। ମାଲକାନଗିରିର ଶେଷ କୋଣ ସପ୍ତଧାରାର ଉପର ପାର୍ଶ୍ୱରେ ଅବସ୍ଥିତ ବାଙ୍କୁଲି ଜଳପ୍ରପାତ। ମାଳମାଳ ପାହାଡ଼ ମଝିରେ ଲମ୍ଫ ପ୍ରଦାନ କରୁଥିବା ଏହି ଜଳପ୍ରପାତ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି।
ପ୍ଲେସ୍ ବଢ଼ିଆ ଲାଗୁଛି, ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଡେଭଲପମେଣ୍ଟ ହେଲେ ହିଁ ଆଉ ଟିକେ ଭଲ ଲାଗିବ। ଆହୁରି ମାନେ ଆସିପାରିବେ ଟୁରିଷ୍ଟ ମାନେ ଏଠିକି। ଆମେ ଏବେ ନୂଆ ଆସିଛୁ ତ ଭଲ ଲାଗୁଛି ପ୍ଲେସ୍।
ଏନ୍ଜୟ କଲେ?
ମୁଁ ମାନେ ବଢ଼ିଆ ମସ୍ତ ଲାଗିଲା, ଏନ୍ଜୟ, ଫୁଲ୍ ଏନ୍ଜୟ କଲୁ ଆମେମାନେ।
ଫଟୋ କାଢ଼ିଲେ?
ହଁ, ଫଟୋ କାଢ଼ିଲୁ, ସେଲ୍ଫି ନେଲୁ।
କେମିତି ଲାଗୁଛି, ମାନେ କେମିତି ଲାଗୁଛି ଆହୁରି ଅଲଗା ବାର୍ତ୍ତା ଦେବେ?
ଆଉ ଟିକେ ଆଉ ଟିକେ ଡେଭଲପମେଣ୍ଟ ହେଲେ ହିଁ ଆହୁରି ଭଲ ଲାଗିବ, ପିକନିକ୍ ପ୍ଲେସ୍ ଭଳିଆ ଲାଗିବ ସବୁ। ମାନେ ରୋଷେଇ ପତ୍ର କରିବା ପାଇଁ ତ ଅଛି, ପ୍ଲେସ୍ ଗୁଡ଼ାକ ସବୁ ଅଛି। ଭଲ ହିଁ ଲାଗୁଛି, ବଢ଼ିଆ ଲାଗୁଛି।
ଗୋଟେ ଜାଣିନଥିଲୁ ଆମେ। ମୁଁ କୋରାପୁଟରେ 10 ଇୟର୍ସ ହେଲାନି ରହିଲିଣି, ପ୍ରାୟ ସବୁ ଜାଗା କଭର୍ କରିଛି। ଏ ଜାଗାଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ଏଇଟା having hearing from a friend, it's an extraordinary place. I just love it and it should be developed, it should be focused.
କେମିତି ଲାଗିଲା କ'ଣ?
ନା, ବହୁତ ବହୁତ ଏନ୍ଜୟ କଲୁ ଆମେ। ମାନେ ଆମେ ସୁନାବେଡ଼ାରୁ ଆସିଛୁ। My husband is working in HL as a senior manager and today is Sunday, so that we came here and enjoyed a lot.
ଆଦିବାସୀ ଇଲାକାରେ ରହିଥିବା ସତ୍ତ୍ୱେ ଏହି ସ୍ଥାନକୁ ବଣଭୋଜି ଓ ଉପଭୋଗ କରିବାକୁ ପ୍ରକୃତି ପ୍ରେମୀମାନେ ଟାଣି ହୋଇ ଆସୁଛନ୍ତି। ଏଠାରେ ଝରଣାର କଳକଳ ନାଦ ଓ ପାହାଡ଼ ଉପରୁ ସପ୍ତଧାରାକୁ ସିଧାସଳଖ ଦେଖି ମଜା ନେଉଛନ୍ତି ପର୍ଯ୍ୟଟକ। ପାହାଡ଼ ଚଢ଼ା ସାଙ୍ଗକୁ ସେଲ୍ଫି ନେବାର ମଜାରେ ବିଭୋର ରୁହନ୍ତି ପର୍ଯ୍ୟଟକ। ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତା ଦେଇ ଆସିବା ପରେ ସପ୍ତଧାରା ନଦୀରୁ ମୁଖ୍ୟ ରାସ୍ତାରେ ଆସିଲେ ପଡ଼େ ବାଙ୍କୁଲି ଛକ। ଛକଠାରୁ 4 କିମି ଦୂରରେ ରହିଛି ବାଙ୍କୁଲି ଜଳପ୍ରପାତ। ଗୋବିନ୍ଦପାଲିଠାରୁ 15 କିଲୋମିଟର ଦୂରରେ ରହିଥିବା ଏହି ସ୍ଥାନର ବିକାଶ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ବାଙ୍କୁଲି ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦିନକୁ ଦିନ ଦର୍ଶକଙ୍କ ଭିଡ଼ ଜମୁଥିବା ବେଳେ ଏହାର ବିକାଶ ଦିଗରେ ଉଭୟ ଜିଲ୍ଲା ଓ ରାଜ୍ୟ ପ୍ରଶାସନ ଅଣଦେଖା କରୁଛନ୍ତି। ତେବେ ଯଦି ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳନ୍ତା, ତେବେ ଏଠାକୁ ବାହାରୁ ମଧ୍ୟ ପର୍ଯ୍ୟଟକମାନଙ୍କର ଭିଡ଼ ସୁଅନ୍ତା। ଏବେ କେବଳ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀୟ ମାନ୍ୟତା ପାଇଁ ପ୍ରଶାସନର ନିଷ୍ପତ୍ତିକୁ ଅପେକ୍ଷା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।